ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁଭଦ୍ରାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଖାତାକୁ ତିନିଥର ଯିବ ସୁଭଦ୍ରା ଟଙ୍କା। ନୂଆବର୍ଷରେ ଖୁସି ଖବର ଦେଲେ ସରକାର। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ନୂଆବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଏମିତି କିଛି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଥିଲେ ସେ। ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ସୋମବାର ଏହା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆ ବର୍ଷରେ ମାଆମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାଆମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ପ୍ରଭାତୀ ପରିଡ଼ା କହିଛନ୍ତି, 25 ମସିହାରେ ମାଆମାନଙ୍କୁ ତିନିଥର ଟଙ୍କା ମିଳିବ। ତେବେ 2025ରେ ତିନିଥର ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳି ଯାଇଛି ଏହି 10ଟି ବଡ଼ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ନୂଆବର୍ଷ ଆସିଯାଇଛି। ତେବେ ବର୍ଷ ଆରମ୍ଭ ହେବା ସହିତ ଆର୍ଥିକ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି, ଯାହା ଆପଣଙ୍କ ଦୈନନ୍ଦିନ ଏବଂ ଆର୍ଥିକ ଜୀବନ ଉପରେ ପ୍ରଭାବ ପକାଇବ। ଏଠାରେ ଆମେ ପ୍ରାୟ 10ଟି ବଡ଼ ପରିବର୍ତ୍ତନ ବିଷୟରେ କହୁଛୁ, ଯାହା ଆପଣଙ୍କୁ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ପ୍ରତ୍ୟେକ ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଦଳିଥାଏ। ନୂଆବର୍ଷରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 14 ଟଙ୍କା 50 ପଇସା ହ୍ରାସ ପାଇଛି। କାର୍ ମୂଲ୍ୟରେ ବୃଦ୍ଧି। ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା ଏବଂ ବିଏମ୍ଡବ୍ଲ୍ୟୁ ଭଳି କମ୍ପାନୀ ସେମାନଙ୍କ କାର୍ର ମୂଲ୍ୟ 3% ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ଏକ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଅଧିକ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସେହିପରି ଇ କେୱାଇସି ବାଧ୍ୟତାମୂଳକ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ 31 ଡିସେମ୍ବର 2024 ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକ ରହିଥିଲା। ଯେଉଁମାନେ ରାସନ କାର୍ଡ଼ର ଇ କେୱାଇସି କରିନଥିବେ, ସେମାନଙ୍କର ରାସନ କାର୍ଡ଼ ବାତିଲ ହୋଇପାରେ। ସେହିପରି ପେନ୍ସନ୍ ପ୍ରତ୍ୟାହାର ନିୟମରେ ଉନ୍ନତି। ସେହିପରି ୟୁପିଆଇ ପାଇଁ ଏଟିଏମ୍ ସୁବିଧା। ସେହିପରି ୟୁପିଆଇ ସୀମା ବୃଦ୍ଧି ପାଇଲା। ସେହିପରି ଫିକ୍ସ ଡିପୋଜିଟ୍ ନିୟମ। ସେହିପରି ଆମେରିକାର ଭିସା ନିୟମ। ସେହିପରି ସେନ୍ସେକ୍ସ ଡେରିଭେଟିଭ୍ ପାଇଁ ନୂତନ ତାରିଖ। ସେହିପରି ବ୍ୟାଙ୍କ ଛୁଟି ଦିନ। ଜାନୁଆରୀ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ପୂର୍ବର ଛୁଟି ସହିତ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ପାଇଁ ବନ୍ଦ ରହିବ। ଅଧିକା ପରବର୍ତ୍ତୀ ଖବର, ଫେରିବ ଶୀତ। ଜାନୁଆରୀରେ ଶୀତ କମ୍, ମାର୍ଚ୍ଚ ଯାଏଁ ଅଧିକ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ରାତି ତାପମାତ୍ରା ଆହୁରି କମିବ। ଆସନ୍ତା 24 ଘଣ୍ଟା ଭିତରେ ବଢ଼ିବ ଶୀତର ପ୍ରକୋପ। ତେବେ କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଆକଳନ ଅନୁସାରେ ଆଜିଠାରୁ ରାଉରକେଲା ଓ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀ ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ, ବାରିପଦା ଏବଂ ଅନୁଗୁଳ 11, କଟକ 14, ଭୁବନେଶ୍ୱର 15 ଡିଗ୍ରୀ ସେଲସିୟସ୍ ରହିପାରେ। ଦିନକ ପରେ ଅନେକ ସ୍ଥାନରେ ପାରଦ ସାମାନ୍ୟ ବଢ଼ିପାରେ। ଅର୍ଥାତ୍ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ 16, ରାଉରକେଲା 11 ଡିଗ୍ରୀ ରହିପାରେ। ସେହିପରି 31 ଡିସେମ୍ବର ରାତିରେ ରାଜ୍ୟରେ 18ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଥିଲା। ଝାରସୁଗୁଡ଼ା 9.2 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ରେ 10.7, ଫୁଲବାଣୀ 11, ଦାରିଙ୍ଗବାଡ଼ି 11.5, କେନ୍ଦୁଝର 12.4, ବାରିପଦା 12.6, ଅନୁଗୁଳ 13, ସୋନପୁର 12.9, ବାଲେଶ୍ୱର 13.3, ବଲାଙ୍ଗୀର 13.5, ତାଳଚେର 13.6, ସମ୍ବଲପୁର 13.6, ଭବାନୀପାଟଣା 13.8 ଡିଗ୍ରୀ ରହିଥିଲା। ଭୁବନେଶ୍ୱର 16.4 ଓ କଟକ ଥିଲା 15.2 ଡିଗ୍ରୀ ସେଲସିୟସ୍। ଆଜି ଅନୁଗୁଳ ଏବଂ କନ୍ଧମାଳରେ ଘନ କୁହୁଡ଼ିର ଆଶଙ୍କା ରହିଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାକୁ ନେଇ ନୂଆ ନୂଆ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ କହୁଛି, ଏଥର ଜାନୁଆରୀରୁ ମାର୍ଚ୍ଚ ଭିତରେ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ବାକି ସବୁଠି ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ଓଡ଼ିଶାରେ ବି ଆଗାମୀ 3 ମାସ ଅଧିକ ବର୍ଷା ହୋଇପାରେ। ତେବେ ଜାନୁଆରୀ ମାସରେ ବି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଚିତ୍ର ଅନୁସାରେ ଏଥର ଜାନୁଆରୀରେ ଓଡ଼ିଶାରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ସ୍ୱାଭାବିକଠାରୁ ଅଧିକ ରହିବ ରାତିର ତାପମାତ୍ରା। ହେଲେ ଦିନର ତାପମାତ୍ରା ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କମ୍ ରହିପାରେ। ମାତ୍ର ଉପକୂଳରେ କିଛି ଅଞ୍ଚଳରେ ଦିନର ତାପମାତ୍ରା ଅଧିକ ରହିବା ସମ୍ଭବ ରହିଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପାମ୍ ତେଲ। ତେବେ କମିଗଲା ପାମ୍ ଅଏଲ୍ର ମୂଲ୍ୟ। ଜାଣନ୍ତୁ କେତେ ରହିଛି ସୋରିଷ ଏବଂ ସୋୟାବିନ୍ ତେଲର ଦର। ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ମୂଲ୍ୟ ବୃଦ୍ଧି କରିବା ସତ୍ତ୍ୱେ ଆଜି ଦେଶର ତୈଳ ବଜାରରେ ବର୍ଷର ପ୍ରଥମ ବାଣିଜ୍ୟ ଅଧିବେଶନରେ ବୃଦ୍ଧି ପରିବର୍ତ୍ତେ ଅଶୋଧିତ ପାମ୍ ତେଲ, ଯାହାକି ସିପିଓ ଏବଂ ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ପାଇଛି। ଆମଦାନୀ ହୋଇଥିବା ତେଲର ମୂଲ୍ୟ ହ୍ରାସରେ ବ୍ୟବସାୟିକ ଭାବନା ପ୍ରଭାବିତ ହେଲା କାରଣରୁ କଟନ ସିଡ୍ ଅଏଲ୍ ମୂଲ୍ୟ ହ୍ରାସ ପାଇଲା। ଏଥିସହିତ ଆମଦାନୀ ଶୁଳ୍କ ମୂଲ୍ୟ ହ୍ରାସ ହେତୁ ସୋୟାବିନ୍ ତେଲ ଦର କମିଗଲା। ଅନ୍ୟପକ୍ଷରେ କପା ବିହନର ମୂଲ୍ୟ ବୃଦ୍ଧି ପାଇ ସିସିଆଇର ନିଷ୍ପତ୍ତି ଚିନାବାଦାମ, ଯାହାକି ତେଲ ବିହନକୁ ପ୍ରଭାବିତ କରିଛି ଏବଂ ଏହାର ମୂଲ୍ୟରେ ସାମାନ୍ୟ ଉନ୍ନତି ଘଟିଛି। କିନ୍ତୁ ଚିନାବାଦାମର କମ୍ ମୂଲ୍ୟ ପାଇଁ ପିନଟ୍ ଅଏଲ୍ର ମୂଲ୍ୟ ପୂର୍ବ ଭଳି ରହିଥିଲା। ପ୍ରଭାବିତ ବ୍ୟବସାୟିକ ଭାବନା ଯୋଗୁଁ ସୋରିଷ ତେଲ, ତୈଳବୀଜ ଏବଂ ସୋୟାବିନ୍ ତେଲ ବିହନର ମୂଲ୍ୟ ମଧ୍ୟ ପୂର୍ବପରି ରହିଲା। ଅଧିକା ପରବର୍ତ୍ତୀ ଖବର, ଲିଭାଇ ଦିଅନ୍ତୁ ଆପଣଙ୍କର ଏଟିଏମ୍ କାର୍ଡ଼ର ଏହି ତିନୋଟି ନମ୍ବର। ଆଜିର ଯୁଗରେ ସାଇବର ଅପରାଧୀଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ଗୋଟିଏ ଭୁଲ ଆପଣଙ୍କ ସମଗ୍ର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିପାରେ। ତେବେ ଏପରି ପରିସ୍ଥିତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ବିଷୟରେ ଆପଣ ସତର୍କ ହେବା ଆବଶ୍ୟକ। ବିଶେଷ କରି ଯେତେବେଳେ ଏଟିଏମ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ କଥା ଆସେ, ସତର୍କତା ଆହୁରି ବଢ଼ିଯାଇଥାଏ। ବାସ୍ତବରେ ଏଗୁଡ଼ିକ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ଏବଂ ଆପଣଙ୍କର ଭୁଲ ଆପଣଙ୍କ ପକେଟ୍ ଉପରେ ଭାରି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ସଂଖ୍ୟା କ'ଣ, ଯାହା ବିଷୟରେ ଆରବିଆଇ ଏହାକୁ କାର୍ଡ଼ରୁ ଲିଭାଇବାକୁ କିମ୍ବା ଲୁଚାଇବାକୁ କହିଛି। ତେବେ ଆପଣଙ୍କ ପାଖରେ ରହିଥିବା ସମସ୍ତ ଏଟିଏମ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ରେ ନିଶ୍ଚିତ ଭାବରେ 3 ଅଙ୍କ ବିଶିଷ୍ଟ ସିଭିଭି ନମ୍ବର ରହିଥିବ। ତେବେ ଏହି ସଂଖ୍ୟାକୁ କାର୍ଡ଼ ଭେରିଫିକେସନ୍ ଭ୍ୟାଲୁ କୁହାଯାଏ। ଯଦି ଆପଣ କୌଣସି ସ୍ଥାନରେ ପେମେଣ୍ଟ କରନ୍ତି, ଏହି ନମ୍ବର ଆବଶ୍ୟକ। ଏହି ନମ୍ବର ବିନା ଆପଣଙ୍କ କାର୍ଡ଼ ଯାଞ୍ଚ ହୋଇନଥାଏ। ଏପରି ପରିସ୍ଥିତିରେ ଯଦି କାର୍ଡ଼ ନମ୍ବର ସହିତ ଏହି ନମ୍ବର ଏକ ଠକେଇକାରୀଙ୍କ ହାତରେ ପଡ଼େ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଏହି କାରଣରୁ ଆରବିଆଇ କହିଛି ଯେ ଆପଣ କାର୍ଡ଼ରେ ଲେଖାଯାଇଥିବା ସିଭିଭି ନମ୍ବରକୁ ସର୍ବଦା ଲୁଚାଇ ରଖିବା ଉଚିତ କିମ୍ବା ଯଦି ସମ୍ଭବ ଏହାକୁ କୌଣସି ଖାତାରେ ଲେଖିଦିଅନ୍ତୁ। ଫଳରେ ଧ୍ୟାନ ଦିଅ ଏବଂ କାର୍ଡ଼ରୁ ଲିଭାଇ ଦିଅନ୍ତୁ, ଯାହାଫଳରେ ଯଦି ଆପଣଙ୍କର କାର୍ଡ଼ କେବେ ହଜିଯାଏ କିମ୍ବା ଭୁଲ ହାତରେ ପଡ଼େ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବାକୁ କେହି ଏହାକୁ ବ୍ୟବହାର କରିପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ହଟିବ ଏହି ରିଚାର୍ଜ ପ୍ଲାନ୍। ଯେଉଁ ତାଲିକା ରହିବନି ଏହି ଶସ୍ତା ରିଚାର୍ଜ ପ୍ଲାନ୍। ଲମ୍ବା ଭ୍ୟାଲିଡିଟି ସହିତ ମିଳୁଛି ବହୁତ କିଛି। ତେବେ ଯଦି ଆପଣଙ୍କ ମୋବାଇଲରେ ରିଲାଏନ୍ସ ଜିଓର ସିମ୍ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ତେବେ ଜିଓ ପାଖରେ 49 କୋଟିର ୟୁଜର ରହିଛନ୍ତି। ତେବେ ନିଜ ଉପଭୋକ୍ତାଙ୍କ ପାଇଁ କମ୍ପାନୀ ବେଳେବେଳେ ଅଫର ରିଚାର୍ଜ ଆଣିଥାଏ, କିନ୍ତୁ ଏହାରି ମଧ୍ୟରେ ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ହଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ରିଲାଏନ୍ସ ଜିଓ ପକ୍ଷରୁ 11 ଡିସେମ୍ବର 2024ରେ 2025 ଟଙ୍କାର ଏକ ନୂଆ ରିଚାର୍ଜ ପ୍ଲାନ୍ ଜାରି କରାଯାଇଥିଲା। ଜିଓ ଏହି ପ୍ଲାନ୍କୁ ଲିମିଟେଡ୍ ଟାଇମ୍ ଅଫର ପ୍ଲାନ୍ ଭାବେ ଜାରି କରିଥିଲା। ଜିଓ ଏହି ରିଚାର୍ଜ ପ୍ଲାନ୍ର ଖାସ୍ ଥିଲା। ତେବେ ଜିଓର ଏହି ପ୍ଲାନ୍ରେ ଗ୍ରାହକଙ୍କୁ 200 ଦିନର ଲମ୍ବା ଭ୍ୟାଲିଡିଟି ମିଳିଥାଏ। ଜିଓର ଏହି ପ୍ରଥମ ରିଚାର୍ଜ ପ୍ଲାନ୍, ଯେଉଁଥିରେ 6 ମାସରୁ ଅଧିକ ଭ୍ୟାଲିଡିଟି ଜାରି କରାଯାଇଥାଏ। ତେବେ ଜିଓ ଗ୍ରାହକଙ୍କ ପାଇଁ ଏହା ସବୁଠାରୁ ଭଲ ରିଚାର୍ଜ ପ୍ଲାନ୍ ହୋଇଥାଏ। ଯାହାକୁ ଅଧିକ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା ରହିଥାଏ, ତାହା ସେମାନଙ୍କ ପାଇଁ ସବୁଠାରୁ ଉତ୍ତମ ଅଟେ। ଜିଓ ଏଥିରେ ଗ୍ରାହକଙ୍କୁ 200 ଦିନ ପାଇଁ 500 ଜିବି ଡାଟା ଅଫର କରିଥାଏ। ଅର୍ଥାତ୍ ଆପଣ ଡେଲି 2.5 ଜିବି ଅର୍ଥାତ୍ 2.5 ଜିବି ପର୍ଯ୍ୟନ୍ତ ହାଇସ୍ପିଡ୍ ଡାଟା ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତି, କମିଲା ଏଲ୍ପିଜି ସିଲିଣ୍ଡର ଦାମ। ନୂଆବର୍ଷ ଆରମ୍ଭରୁ ସରକାର ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ତେବେ ଆଜିଠାରୁ ଅର୍ଥାତ୍ ନୂଆବର୍ଷରୁ ଏଲ୍ପିଜି ସିଲିଣ୍ଡର 14.50 ଟଙ୍କା ଅର୍ଥାତ୍ 14 ଟଙ୍କା 50 ପଇସା ହ୍ରାସ ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ଥର ମାର୍ଚ୍ଚ 1ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଥିଲା। ସୂଚନାଯୋଗ୍ୟ ଯେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେବଳ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ସ୍ଥିର କରନ୍ତି। ଅଧିକା ପରବର୍ତ୍ତୀ ଖବର, 6 କୋଟି ଟଙ୍କାର ଆମିଷ ବିକ୍ରି। ବର୍ଷର ପ୍ରଥମ ଦିନ ପୁଣି ବୁଧବାର। ତେଣୁ ଆମିଷ ପ୍ରିୟଙ୍କ ପାଇଁ ସୃଷ୍ଟି ହୋଇଥିଲା ଅପୂର୍ବ ସଂଯୋଗ। ତେବେ ନୂଆବର୍ଷ ପାଳିବାକୁ ଆମିଷ ପାଇଁ ଦୋକାନରେ ଭୋର ସମୟରୁ ଗହଳି ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ସକାଳ 7ଟାରୁ ଦୋକାନ ଆଗରେ ଧାଡ଼ି ବାନ୍ଧିବାକୁ ପଡ଼ିଥିଲା। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବେପାର ମଧ୍ୟ କରିଥିଲେ ଆମିଷ ବେପାରୀ। ପ୍ରଥମ ଦିନରେ 6 କୋଟି 14 ଲକ୍ଷ 30 ହଜାର ଟଙ୍କାର ଆମିଷ ବିକ୍ରି ହୋଇଛି। ରାଜଧାନୀରେ ଆଜି ଦିନକରେ 2 କୋଟି 22 ଲକ୍ଷ ଟଙ୍କାର ମଟନ ବିକ୍ରି ହୋଇଥିବା ଜାଣିବାକୁ ମିଳିଛି। ଅନେକ ସ୍ଥାନରେ ଖାସି ମାଂସ କିଲୋ 900 ଟଙ୍କାକୁ ଟପି ଯାଇଥିଲା। ଲୋକେ ସେଥିରେ ବି ଅରାଜି ନଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କ ନୂଆବର୍ଷ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରି ଉଦଳା, ସୋର, ବାରିକପୁର, ଗଣିହା, ଯଶୀପୁର, ମୟୂରଭଞ୍ଜ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା ଏପରିକି କୋଲକାତାରୁ ଖାସି ଅଧିକ ସଂଖ୍ୟାରେ ଆଣି ଆସିଥିଲେ। ହେଲେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଗ୍ରାହକ ହତାଶ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ବ୍ରଏଲର କୁକୁଡ଼ା, କଲର ବାର୍ଡ, ଦେଶୀ ଚିକେନ୍ ସ୍ୱାଭାବିକ ଅଧିକ ଦରରେ ବିକ୍ରି ହୋଇଛି। ଆଜି ଭୁବନେଶ୍ୱରିଆ 18,000 କିଲୋ ଚିକେନ୍ ଖାଇଛନ୍ତି। ସେହିପରି ମାଛ ପ୍ରାୟ ଗୋଟିଏ 74,50,000 ଟଙ୍କାରେ ବିକ୍ରି ହୋଇଥିବା ବେଳେ ପାଖାପାଖି 11,000 କିଲୋ ମାଛ ବିକ୍ରି ହୋଇଥିବା ଜାଣିବାକୁ ମିଳିଛି। ୟୁନିଟ୍ 4 ମାର୍କେଟ ମାଂସ ଏବଂ ମାଛ ପାଇଁ ଜଣାଶୁଣା ହୋଇଥିବାରୁ ସେଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ୟୁନିଟ୍ 8 ଖଣ୍ଡଗିରି, ପାତ୍ରପଡ଼ା, ହଂସପାଳ, ନୀଳାଦ୍ରି ବିହାର, ବରଗଡ଼, ବାଲିଅନ୍ତା ଆଦି ସ୍ଥାନରେ ଆମିଷ ବିକ୍ରି ହୋଇଥିଲା। ଅଣ୍ଡା ବେପାର ମଧ୍ୟ ପଛରେ ପଡ଼ିନି। ନୂଆବର୍ଷର ପହିଲି ଦିନରେ 6000 କାର୍ଟୁନ ଅଣ୍ଡା ବିକ୍ରି ହୋଇଥିଲା ବେଳେ 73,20,000 ଟଙ୍କାର ବ୍ୟବସାୟ ହୋଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା। ବର୍ଷର ପ୍ରଥମ ଦିନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ନୂତନ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିଏପି ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ସାର ଉପରେ ଅଧିକ ସବସିଡି ପାଇପାରିବେ। ଡିଏପି ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଦିଆଯାଇଥିବା ସବସିଡି ବ୍ୟତୀତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ତେବେ 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଡିଏପି ସାର ଉତ୍ପାଦନକୁ ଆରାମ ପ୍ରଦାନ କରିଛନ୍ତି। ଏହା ଅଧୀନରେ ସବସିଡି ବ୍ୟତୀତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଅନୁମୋଦନ ମଧ୍ୟ ଦିଆଯାଇଛି। ଏହି ନିଷ୍ପତ୍ତିଗୁଡ଼ିକ ଉଦ୍ଦେଶ୍ୟ ହେଉଛି କୃଷି ଉତ୍ପାଦନ ବୃଦ୍ଧି, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ଅତ୍ୟାବଶ୍ୟକ ସାର ପାଇଁ ସୁଲଭ ସୁବିଧା ଯୋଗାଇବା। କେନ୍ଦ୍ର କ୍ୟାବିନେଟ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଆସିଛି, ଯେଉଁଥିରେ କୃଷକମାନଙ୍କ ପାଇଁ ବୀମା ଯୋଜନାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାଗଚାଷୀଙ୍କ ଭାଗ ପରେ ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ତେବେ ଭାଗଚାଷୀଙ୍କ କଥା ପରେ ହେବ ବିଚାର। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରିଥିବା ଚାଷୀଙ୍କ ଡାଟାବେସ୍ର ଭାଗଚାଷୀଙ୍କ ପାଇଁ ନାହିଁ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହୁଛନ୍ତି। ତେବେ ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଦେଉଥିଲେ। ତେବେ ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ଼ ଦେଇ ପୋର୍ଟାଲ ଏବଂ ଆପ୍ରେ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ସେହିପରି ଜିଲ୍ଲା ସ୍ତରରେ କ୍ୟାମ୍ପ ଅଫିସ ଖୋଲିବା ପାଇଁ ଜିଲ୍ଲାପାଳ ଜାଗା ଓ ତାରିଖ ସ୍ଥିର କରିବେ। ତେବେ ପଞ୍ଜୀକରଣ ପାଇଁ ଏହି ଚିଠିରେ ଯେଉଁ ସର୍ତ୍ତଟି ଲେଖାଯାଇଛି, ତାହା ଭାଗ ଚାଷୀଙ୍କ ଭାଗ୍ୟକୁ କଳା ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଆମ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଭାଗରେ ନେଇ ଜମି ଚାଷ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ସରକାରଙ୍କ ଯଦି ଏମାନଙ୍କୁ ଚିହ୍ନଟ କରି ଆବଶ୍ୟକ ପଦକ୍ଷେପ ନ ନିଅନ୍ତି, ତାହେଲେ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।